କେତେ ଆଶା କରିଥିଲି ଝିଅଟାକୁ ମୋର ବଡ଼ ଘରେ ବାହା ଦେଇଥାନ୍ତି, ବାଣ ରୋଷଣୀରେ ଗାଁ ଦାଣ୍ଡ ଦୁଲିକି ପଡ଼ିଥାନ୍ତା। ହେଲେ ଶେଷରେ ସେ ଝିଅଟା ଏ ଘରର ଚାକର ସହିତ ଚାଲିଗଲା। ଏ ସଂଗ୍ରାମ ଚୌଧୁରୀର ମୁଣ୍ଡଟାକୁ ତଳକୁ କରିଦେଇ ମୋ ମୁହଁରେ କୋଳା ବୋଳିଦେଲା। ତୁ କୁଆଡ଼େ ଆସିଛୁ?
ଘରୁ ଗଲାବେଳେ ମୁଁ 2000 ଟଙ୍କା ଦେଇ ଯାଇଥିଲି ସାଙ୍ଗରେ। ସେ ଟଙ୍କାଟା ଫେରେଇ ଦବା ପାଇଁ ଆସିଛି। ଏଇ ଆପଣଙ୍କ ଟଙ୍କାଟା ନିଅନ୍ତୁ।
ତତେ ବି ମୁଁ ମନେ ମନେ ଖୋଜୁଥିଲି, କିନ୍ତୁ ଆଜି ତତେ ମାରୁ ମାରୁ ମାରିଦେବି।
ଥାଉ ତ।
ଶାନ୍ତି ଦାସ, ମ୍ୟାନେଜର ବିଦ୍ୟାଧର ସାହୁ, ଭରତ ସ୍ୱାଇଁ, ବିରାଟ ସିଂହ, କାମଚନ୍ଦ୍ର ସେଠୀ, ସହଯୋଗୀ ପଙ୍କଜ ବିଜୁଳି, ବାମନ ପ୍ରଧାନ, ଇନ୍ଦ୍ରମଣି ବେହେରା ଏବଂ ଓଡ଼ିଶା ଗ୍ରାମବାସୀ ବୃନ୍ଦ। ମ୍ୟୁଜିକ୍ ଗୌତମ, ମ୍ୟୁଜିକ୍ ଜଟଣୀ, ଚିତ୍ରାଳୟ ପ୍ରଧାନ ଚିତ୍ରାଳୟ ବଡ଼ କୁମାରୀ ରାସୁନାଖଳା, ଆଲୋକ ସଜା ସୀତାରାମ, ଆଲୋକ ସଜା ଝରିଆ। ଅନେକ ଶୁଭେଚ୍ଛା ଦର୍ଶକ ବନ୍ଧୁ, ନାଟକର ଆରମ୍ଭ ଶେଷ ପର୍ଯ୍ୟନ୍ତ ଆପଣ ନାଟକ ସମ୍ପୂର୍ଣ୍ଣ ଉପଭୋଗ କରିବେ। ନମସ୍ତେ। ଆଜିର ନାଟକ ଝଡ଼ ଭିତରେ ମୋ ସଂସାର ଠିଆ।
ଆରେ, ତତେ ମନା କରୁଛି, ଏ ଗୁଡ଼ାକ ଭାରି ଜିନିଷ ତୁ ନେନା। ଦେଖିଲୁ, ତୋ ଦେହରେ କେତେ ଝାଳ ବୋହିଗଲାଣି।
କାଇଁ, ତୋ ଦେହରୁ କଣ କମ ଝାଳ ବୋହିଲାଣି କି?
ଆରେ, ଯାହା ହେଲେ ବି ଇଏ ହଉଛି କାମିକା ଦେହ, ଆଉ ତୋ ହାତ ହଉଛି କଲମ ଧରିବାର ହାତ। ଆରେ, ମୁଣ୍ଡ ହଉଛି ପାଠ ରଖିବାର ମୁଣ୍ଡ। ତେଣୁ ତତେ ମୁଁ କହିଦଉଛି, ଆଜିଠାରୁ ତୁ ଜମା ଭିଡ଼ କାମ କରିବୁନି। ଭିଡ଼ କାମ କରିବି ମୁଁ, ଆଉ ସହଜ କାମ କରିବି ତୁ।
ସତରେ ବିକାଶ, ତୋ ଭଳି ଗୋଟେ ବନ୍ଧୁ ପାଇବା ସତେ ଯେମିତି ମୋ ପାଇଁ ଭଗବାନଙ୍କର ବଡ଼ ଆଶୀର୍ବାଦ। ତୁ ମୋ ଜୀବନରେ ଆସିବା ଦିନଠାରୁ ମତେ କେବେ ବି ଲାଗେନି ମୁଁ ଗୋଟେ ଅନାଥ ବୋଲି, ବାପା ମା ଛେଉଣ୍ଡ ବୋଲି।
ଏ ସାଙ୍ଗ, ତୁ ପୁଣି ସେଇ କଥା କହିଲୁ? ତା ମାନେ ତୁ ମତେ ଜମା ଭଲ ପାଉନୁ?
କଣ କହିଲୁ ବିକାଶ? ମୁଁ ତତେ ଭଲ ପାଇନି? ହେ ବିକାଶ, ଜାଣିଛୁ, ତୁ ଯେତେବେଳେ ତମ ଗାଁକୁ ମାତ୍ର 3 ଦିନ ପାଇଁ ବୁଲିବା ପାଇଁ ଯାଉ, ମତେ ଭାରି କଷ୍ଟ ହୁଏ ରେ। ମୋ ହୃଦୟଟା ଯେମିତି ଶୂନ୍ୟତାରେ ଭରିଯାଏ। ସତ କହୁଛି ବିକାଶ, ସବୁଦିନ ରାସ୍ତା କଡ଼କୁ ଦୌଡ଼ିଯାଏ କେବଳ ତୋରି ଫେରିବା ବାଟକୁ ଚାହିଁ ରଖିବା ପାଇଁ।
ଏ ସାଙ୍ଗ, ଆରେ ତତେ ଏଇ କେବେ ଟିକେ କହିଦେଲୁ, ତୁ କାନ୍ଦୁଛୁ?
ବିକାଶ।
ସମ୍ଭବ। ରେ, କଣ ହେଇଛି? କଣ ହେଇଛି? ତମେ ଦୁହେଁ ତଳକୁ ମୁହଁ ପୋତି ନୀରବରେ ଠିଆ ହେଇଛ, କଣ ହେଇଛି?
ନାଇଁ ମଉସା, ସେ କିଛି ନୁହେଁ।
ହଁ, ଶୁଣ ଏ ସମ୍ଭବ, ତୋ କାମ ସେତିକି ଥାଉ। ତୋର ପରୀକ୍ଷା ପାଖେଇ ଆସିଲାଣି, ତୁ ଯା ପଢାପଢି କରିବୁ।
ଠିକ ଅଛି ମଉସା।
ଆଚ୍ଛା ବିକାଶ, ଆରେ ଏ ଘରେ ଏତେ ଚାକର ବାକର ଥାଉ ଥାଉ ତୁ ସବୁ କାମ କରୁଛୁ କାହିଁକି? ସେମାନଙ୍କ କାମ କରିବାକୁ ସେମାନଙ୍କୁ ଦିଏ।
ମଉସା, ମୁଁ ଏ ଘରେ ଯେତେ ପୁଅ ପରି ଚଳିଲେ ବି, ଯେତେ ସ୍ନେହ ଆଦର ପାଇଲେ ବି, ସମସ୍ତେ କହିବେ ମୁଁ ଗୋଟେ ଚାକର। ନୂଆ ପ୍ୟାଣ୍ଟ ସାର୍ଟ କିଣି ପିନ୍ଧିଲେ ମତେ କେହି ବାବୁ କହିବେନି କି ବଡ଼ଲୋକ ବୋଲି କହିବେନି। ମୋ ପରିଚୟ ଗୋଟେ ଚାକରର ସୀମବନ୍ଧ।
ସାବାସ ବିକାଶ, ସାବାସ। ଆରେ, ତୋ ଭଳି ପିଲା ପାଇବା ସାତ ଜନ୍ମର ଫଳ। ଏଇ ନେ।
ଆପଣ ପରା ମତେ କାଲି ଟଙ୍କା ଦେଇଥିଲେ?
ଆରେ ଦେଇଥିଲି। ମୁଁ ତତେ ଯେଉଁଥିପାଇଁ ଟଙ୍କା ଦେଇଥିଲି, ତୁ ତ ସେ କାମ କରିନୁ।
ମଉସା।
କିନ୍ତୁ ମନେ ରଖ, ମୁଁ ତତେ ଶେଷ ଥର ପାଇଁ କହିଦେଇ ଯାଉଛି, ଏଥର ଯଦି ତୁ ନୂଆ ପ୍ୟାଣ୍ଟ ସାର୍ଟ ହଳେ କିଣି ନ ପିନ୍ଧିଛୁ, ତାହେଲେ ମୁଁ ବାଧ୍ୟ ହୋଇ ତତେ ଏ ଘରୁ ବାହାର କରିଦେବି।
ଆପଣ ସେମିତି କୁହନ୍ତୁନି।
ଏ ଘରୁ ଯିବା ପାଇଁ ତୋର ଯଦି ଏତେ ଡର, ତାହେଲେ ମୋ କଥା ରଖୁନୁ କାହିଁକି?
ମଉସା, ପୁଅ ପରି ଚଳିଲେ ବି, ଯେତେ ସ୍ନେହ ଆଦର ପାଇଲେ ବି, ସମସ୍ତେ କହିବେ ଘର ଗୋଟେ ଚାକର। ନୂଆ ପ୍ୟାଣ୍ଟ ସାର୍ଟ କିଣି ପିନ୍ଧିଲେ ମତେ କେହି ବାବୁ କହିବେନି କି ବଡ଼ଲୋକ।
ଗୋଟେ ଚାକରର ସୀମାବନ୍ଧ, କିନ୍ତୁ ମୋ ଭାଇ ଯୋଉ ହଷ୍ଟେଲ ନେଇ ପାଠ ପଢୁଛି, ଯୋଉ ପିଲାମାନଙ୍କ ସାଙ୍ଗରେ ମିଶୁଛି, ସେମାନଙ୍କ ପାଖରେ ଛୋଟ ହେଇଗଲେ ମତେ ବହୁତ କଷ୍ଟ ଲାଗିବ ମଉସା, ମତେ ବହୁତ କଷ୍ଟ ଲାଗିବ।
ଏ କାଇଁ, ଏକଥା ତ ତୁ ମତେ ଆଗରୁ କହିନୁ।
ଆବଶ୍ୟକ ଠାରୁ ଯେତେବେଳେ ଅଧିକ ପାଇଛି, ମାସ ନ ପୁରିଲେ ଦରମା ନେଇ ଦଉଛନ୍ତି, ସେତେବେଳେ କହିଥାନ୍ତି କେମିତି କହିଲେ ମଉସା?
ହଉ, ଠିକ ଅଛି। ଏଇ ମାସ ଠାରୁ ମୁଁ ତୋ ଭାଇ ପାଇଁ ଏକ୍ସଟ୍ରା ପଇସା ଦେବି। ହଁ, ଆଉ ଗୋଟେ କଥା, ତୋ ଭାଇର ଯଦି ଅଧିକ ପଇସା ଆବଶ୍ୟକ ହୁଏ କେତେବେଳେ, ମତେ ତୁ କହିବୁ। ମାଗଛି।